ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଜାଣିବା ସଂସାରରେ ସବୁ ଜାଗାରେ ସମସ୍ତଙ୍କର ଭୟ, ନିର୍ଭୟ କେଉଁ ଜାଗା? ସେଥିରେ ମହାପୁରୁଷ ଅରକ୍ଷିତ ଦାସଙ୍କର ଏଥିରେ ମତ କ'ଣ, ସେ ବିଷୟରେ ଆମେ ଜାଣିବା। ଭୋଗୀ ରୋଗ ଭୟଂ, ସୁଖୀ ଦୁଃଖ ଭୟಂ, ବିତ୍ତଞ୍ଚ ରାଜଭୟଂ, ବିଦ୍ୟାବାଦ ଭୟଂ, ଯତି ଇନ୍ଦ୍ରି ଭୟଂ, ରୂପ ଭୟଂ ଯେସିତାಂ, ଗୋଷ୍ଠେ କୋକ ଭୟଂ, ରଣେ ରିପୁ ଭୟଂ, କାୟା କୃତାନ୍ତ ଭୟಂ, ସର୍ବେ ସର୍ବଭୟಂ ଇତି ପ୍ରଭବଣେ ବିଷ୍ଣୁପଦ ନିର୍ଭୟಂ। ଏହାର ଅର୍ଥ ହେଲା, ଭୋଗୀ ରୋଗ ଭୟଂ ଅର୍ଥ ହେଲା ଯେଉଁ ଲୋକ ଭୋଗବିଳାସରେ ଜୀବନଯାପନ କରୁଛନ୍ତି, ସେମାନେ ରୋଗକୁ ଭୟ କରନ୍ତି। ସୁଖୀ ଦୁଃଖ ଭୟಂ, ଯେଉଁ ଲୋକମାନେ ସୁଖୀ ସେମାନେ ଦୁଃଖକୁ ଭୟ କରନ୍ତି। ବିତ୍ତଞ୍ଚ ରାଜଭୟଂ, ଏହାର ଅର୍ଥ ହେଲା ଯେଉଁ ଲୋକମାନଙ୍କର ଅମାପ ଧନ ସମ୍ପଦ ଅଛି, ସେମାନେ ରାଜାଙ୍କୁ ଭୟ କରନ୍ତି, କାରଣ ସେମାନଙ୍କର ଧନ ସମ୍ପତ୍ତି କାଳେ ରାଜା ନେଇଯିବ, ସେଥିପାଇଁ ସେ ଭୟ କରନ୍ତି। ବିଦ୍ୟାବାଦ ଭୟଂ, ଏହାର ଅର୍ଥ ହେଲା ବିଦ୍ୱାନ ଲୋକ ବାଦ ଅର୍ଥାତ କଳିତ କରାଳକୁ ଭୟ କରନ୍ତି। ଯତି ଇନ୍ଦ୍ରି ଭୟଂ, ଏହାର ଅର୍ଥ ହେଲା ସାଧୁ ସନ୍ଥ ବାବାଜୀମାନେ ଇନ୍ଦ୍ରିମାନଙ୍କୁ ଭୟ କରନ୍ତି, କାରଣ ସେମାନେ କାଳେ ଇନ୍ଦ୍ରିୟ ଲାଳସାରେ ବିପଥଗାମୀ ହୋଇଯିବେ। ରୂପ ଭୟଂ ଯେସିତାମ, ଅର୍ଥାତ୍ ଯେଉଁମାନଙ୍କର ରୂପ ଅଧିକା ସୁନ୍ଦର, ସେଇ ସୁନ୍ଦରୀ ନାରୀମାନଙ୍କ ପ୍ରତି କାମାନ୍ଧ ପୁରୁଷମାନଙ୍କର କୁଭାବନା ଥାଏ। ତାଙ୍କର ରୂପ ତାଙ୍କ ପାଇଁ ମଧ୍ୟ ଭୟ ସୃଷ୍ଟି କରେ। ଗୋଷ୍ଠେ କୋକ ଭୟଂ, ଯେଉଁଠି ବହୁତ ଲୋକ ଏକାଠି ଅଛନ୍ତି, ସେମାନେ ଚାହିଁଲେ ସତକୁ ମିଛ ବା ମିଛକୁ ସତ ବୋଲି ପ୍ରଚାର କରିପାରିବେ। ଯେମିତି କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ରଣେ ରିପୁ ଭୟଂ, ରଣେ ବା ଯୁଦ୍ଧ ସମୟରେ ଜଣେ ରାଗିଗଲେ ବହୁତ କିଛି କ୍ଷତି କରିପାରେ। କାୟା କୃତାନ୍ତ ଭୟಂ, ଏହାର ଅର୍ଥ ହେଲା କାୟା ଅର୍ଥାତ ଶରୀର ବା ଆମର ଦେହ, କୃତାନ୍ତ, କୃତାନ୍ତର ଅର୍ଥ ହେଲା ପୂର୍ବଜନ୍ମରେ କରିଥିବା କର୍ମ ତାକୁ ଭୋଗିବାକୁ ପଡ଼ିବ, ବିନା ଭୋଗରେ ମୁକ୍ତି ନାହିଁ। ସର୍ବସାର କଥା ହେଲା ଏଇ ଶରୀର ଆସିଛି, ପୂର୍ବଜନ୍ମର କର୍ମ ଭୋଗ କରି ସାରିଲା ପରେ ବିଦାୟ ହେବ। ସର୍ବେ ସର୍ବଭୟଂ, ଏହିପରି ବିଚାର କଲେ ସମସ୍ତେ ସମସ୍ତଙ୍କୁ ଭୟ। ତାପରେ ମହାପୁରୁଷ କହୁଛନ୍ତି ବିଷ୍ଣୁପଦ ନିର୍ଭୟಂ, ଯେଉଁ ଲୋକ ବିଷ୍ଣୁଙ୍କର ପାଦ ପଦ୍ମକୁ ସ୍ମରଣ କରନ୍ତି ସେଇ ଜାଗା ହେଉଛି ନିର୍ଭୟ। ସେଇ ଲୋକମାନେ ହିଁ ନିର୍ଭୟରେ ରହିପାରିବେ। ନିର୍ଭୟେ ସଂସାରେ ଭ୍ରମନ୍ତି, ମୋର ମାୟାରୁ ତରି ଯାନ୍ତି, ମୋର ଚରଣେ ଯେ ସେବଇ, ତାର ଜନ୍ମ ମୃତ୍ୟୁ ନାହିଁ। ଅତି କଷ୍ଟ ଅଟେ ପୁତା ଯୋଗ ସାଧିବାର, ଯୋଗ ସିଦ୍ଧି ପାରିଲେ ପୁତାରେ ହେବୁ ଅଜରାମର। ଏହାର ଅର୍ଥ ହେଲା ଅଦେଖା ଦେଖ, ଅତୋଳା ତୋଳ, ଅମାପ ମାପ, ଅସାଧ୍ୟ ସାଧ୍ୟ, ଅଜପା ଜପ, ଅଭକ୍ଷ ଭକ୍ଷ। ଯମଛାରକୁ ପୁତାରେ ପଦେ ଖଟାଇବୁ, ଯୁଗ ଯୁଗାନ୍ତ ପୁତାରେ ଦେହ ଘେନିଥିବୁ। ତୋତେ କହିଲି ହେ ଅର୍ଜୁନ, କାହାକୁ ନ କହିବୁ ପୁଣ, ଏଇ ଯୋଗକୁ ସାଧ୍ୟ କର, ତେବେ ହୋଇବୁ ଅଜରାମର। ତୁ ମୋର ବିଶ୍ୱାସ ବୋଲିଣ, ଭକତି କହିଦେଲୁ ପୁଣ, ଏଇ ଭକ୍ତିରେ ମୋତେ ପାଇ, ଏ ବିନୁ ଅନ୍ୟ ଗତି ନାହିଁ। ଏଣୁ ଏ ଲୋକ ଧର୍ମ ଯେତେ, ବିଚାର ମିଥ୍ୟା ଏ ସମସ୍ତେ। ରୂପ ଯେତେ ମୂର୍ତ୍ତି ଦିଅ ଦେଖିବୁ, ଏଡ଼େ ମିଛକୁ ତୁଇ ନ ଭୁଲିବୁ। ସଂସାରେ ଦେଖୁ ଶୁଣୁ ଯେତେ, ବିଚାର ମିଥ୍ୟା ଏ ସମସ୍ତେ। ରୂପ ଭିତରେ ସେ ଅରୂପାନନ୍ଦ, ତାହାଙ୍କ ଚରଣ ପାରିଲେ ବନ୍ଧ। ସେଇଟି ଜଗତେ ବ୍ୟାପିଛି ମହି, ନାନା ବର୍ଣ୍ଣ ତାଙ୍କ ତହୁଁ ହୁଅଇ। ମୋର ମାୟାରେ ଏ ଜଗତ, ଅଜ୍ଞାନୀ ନିଦ୍ରାରେ ମୋହିତ। ମୁଁ ସର୍ବ ମାୟା ଭିଆଇଛି, ସଂସାର ଯାକରେ ଖେଳୁଛି। ମୁଇଁଟି ସତ୍ୟ ଏ ପ୍ରମାଣ, ସଂସାର ମିଥ୍ୟା ବୋଲି ଜାଣ।
ମୁଁ ଆତ୍ମା ସର୍ବ ଜୀବ ଦେହି, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। ସକଳ ଭୂତେ ବାସ ମୋର, ମୋ ଆତ୍ମା ଜଗତ ଈଶ୍ୱର। ମୋର ତହୁଁ ସୃଷ୍ଟି ଜାତ, ମୁଇଁ ସେ ପାଳଇ ଜଗତ। ମୁଇଁ ସଂସାରେ ଗତିପତି, କାଳ ସଂହାରଣେ ଶକତି। ସ୍ତ୍ରୀ ପୁରୁଷ ମୁଇଁ ହେଲି, ସଂସାରେ ଖେଳ ଲଗାଇଲି। ମୋର ଚରଣେ ଆଶ୍ରୟ କର, ଏ ମାୟା ହୋଇ ଯିବୁ ପାର। ତୁ ଏକ ଭାବେ ଯେବେ ଭାବୁ, ଏ ଘୋର ସଂସାରୁ ତରିବୁ। ଶରଣ ପଶ ମୋର ପାଦେ, ନ ଡର ବିଷୟା ବିଷାଦେ। ଶୁଣି ଅର୍ଜୁନ କୃତକୃତ୍ୟ, ମୋତେ ଉଦ୍ଧାର ଗୋପୀନାଥ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।